ନର୍ମାଲି ଆପଣମାନେ ସବୁବେଳେ ଘରେ ଅଟାରେ ରୁଟି କିମ୍ବା ପରଟା ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସୁଜିର ପରଟା ବା ସୁଜିର ରୁଟି ରେସିପି ସେୟାର କରିବାକୁ ଯାଉଛି, ତାହା ବି ପୁଣି ବହୁତ ସହଜ ଉପାୟରେ। ଯଦି ଆପଣଙ୍କ ଘରେ କୌଣସି ବୟସ୍କ ବ୍ୟକ୍ତି କିମ୍ବା ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ଏ ସୁଜିର ପରଟା ବିଲକୁଲ ପରଫେକ୍ଟ ରହିବ। ଆଉ ଏଇ ସୁଜିର ପରଟା ସାଙ୍ଗରେ ଖାଇବା ପାଇଁ ମୁଁ ଗୋଟେ ବିନା ପିଆଜ ରସୁଣର ଭେଜ୍ ମିକ୍ସ କିମା ତରକାରୀ ସେୟାର କରିବି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ ରହିଲା ଯେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ପ୍ରଥମେ ଆମେ ସୁଜିର ପରଟା ବା ରୁଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଦେଇଦେଉଛି ଘିଅ। ଆପଣ ଏଠି ଘିଅ ଜାଗାରେ ନର୍ମାଲ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ସୁଜି। ଆପଣ ସୁଜିକୁ ମାପିବା ପାଇଁ କୌଣସି କପ୍ କିମ୍ବା ଗିନାର ବ୍ୟବହାର କରିନିଅନ୍ତୁ, କାହିଁକିନା ସେଇ ହିସାବରେ ଆମକୁ ପାଣି ବି ଆଡ଼୍ କରିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ଏଇ ସୁଜିକୁ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସୁଜିକୁ ଏମିତି ଭାଜିବେ, ସୁଜିର କଲର୍ ଚେଞ୍ଜ କରିବେ ନାହିଁ ବା ସୁଜିର କଞ୍ଚା ସ୍ମେଲଟା କଟିଯିବା ଦରକାର। ସୁଜିକୁ ଭାଜି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ଗୋଟେ ମିନିଟ୍ ଭିତରେ ଦେଖନ୍ତୁ, ସୁଜି ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ସୁଜି ସବୁ ତେଲକୁ ଅବଜର୍ଭ କରିନେଇଛି, ତା ସହିତ ସୁଜିର କଲର୍ ଚେଞ୍ଜ ହେଇନି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଗିନାରେ ମାପିକି ନେଇଥିଲେ ଗୋଟେ ଗିନା ସୁଜି, ସେଇ ସେମ୍ ଗିନାରେ ମାପିକି ଦେଇଦେବା 2 ଗିନା ପାଣି। ପାଣି ଦେଇ ସାରିଲା ପରେ ଆକୁ ତୁରନ୍ତ ଲଗାତାର ମିଶାଇ ଚାଲିଥିବା, ଯେମିତି ଆମର ସୁଜିଟା ଲମ୍ସ ନ ବନେ ବା ବିଣ୍ଡା ନ ବାନ୍ଧେ। ଏଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ମିଶାଇ ଚାଲିଲା ପରେ ସୁଜି ଆମର ଟିକେ ବହଳିଆ ହେବା ଷ୍ଟାର୍ଟ ହେଇଯାଇଛି। ସୁଜିକୁ ଆପଣମାନେ ସେତେ ପର୍ଯ୍ୟନ୍ତ ଜନ୍ତିବେ, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଡୋ ଫର୍ମକୁ ଚାଲି ନ ଆସିଛି। ଏଠି ଦେଖନ୍ତୁ, ସୁଜି ଆମର କେତେ ଗାଢ଼ ହେଇଗଲାଣି ବା କେତେ ଶୁଖିଲା ହୋଇଗଲାଣି ଆଉ ଗୋଟେ ଡୋ ଫର୍ମକୁ ଚାଲି ଆସିଛି। କଡ଼େଇର ତଳ ବେସ୍ରେ ମଧ୍ୟ କିଛି ବି ଲାଗୁନି। ୟାଠୁ ଅଧିକ ସୁଜିକୁ ହାର୍ଡ଼ କରିବେ ନାହିଁ, ନହେଲେ କ'ଣ ହେବ ନା, ପରଟା ଆମର ବେଶୀ ଟାଣ ଲାଗିବ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଆମର ହାଲକା ଥଣ୍ଡା ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ସେଇ ଗିନାରେ ମାପିକି ନେଇଛି ଅଧ ଗିନା ଅଟା, କିନ୍ତୁ ସବୁ ଅଟା ଏଠି ମୋର ଲାଗିନି। 3ରୁ 4 ଚାମଚ ପାଖାପାଖି ମୁଁ ଦେଇଦେଇଛି ଅଟା। ଅଟା ଦେଇସାରିକି ୟାକୁ ଆମେ କ'ଣ କରିବା ନା, ଭଲ ଭାବରେ ହାତରେ ଚକଟି ନେବା। ଏଇଟା ଟିକେ ଗରମ ଥିବ, ଆପଣ କେୟାରଫୁଲି ହିଁ ଚକଡ଼ିବେ ଆଉ ଗରମ ଥିଲା ଅବସ୍ଥାରେ ହିଁ ୟାକୁ ଆମକୁ ଚକଡ଼ିବାର ଅଛି। ବାଇଣ୍ଡିଂ ପାଇଁ ଏଠି ମୁଁ ଅଟା ବ୍ୟବହାର କରିଛି, ଆପଣ ଚାହିଁଲେ ମଇଦା ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଟି ନେଇଛି ଆଉ ଦେଖିପାରୁଥିବେ କେତେ ଚିକଣ ଭାବରେ ଚକଡ଼ିଛି। ତାପରେ ଆମେ କ'ଣ କରିବା ନା, ଯେମିତି ଆମେ ରୁଟି ପ୍ରସ୍ତୁତ କଲାବେଳେ ଗୁଳା ବନେଇଥାଉ, ସେମିତି କିଛି କିଛି ଡୋକୁ ହାତରେ ନେଇକି ଏଇଭଳି ଗୁଳାର ସେପ୍ ଦେଇଦେବା। ମୁଁ ଏମିତି ଗୋଲ ଗୋଲ ସେପ୍ କରିକି ରଖିନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଳାକୁ ପ୍ରଥମେ ବନେଇ ନେବା। ସାଇଜ୍ ମଧ୍ୟ ଆପଣ ନର୍ମାଲ ରୁଟି ପରି ହିଁ ରଖିବେ। ଏବେ କ'ଣ କରିବା ନା, ୟାକୁ ଆମେ ବେଲିବା। ସେଥିପାଇଁ ମୁଁ ଏଇଠି ଗୋଟେ ବେଲେଣା ପେଡ଼ି ନେଇଛି ଆଉ ସେଇ ବେଲେଣା ପେଡ଼ିରେ ଗୋଟେ ଛୋଟ ଚାମଚ ଦେଇଦେବା ଶୁଖିଲା ଅଟା ଏବଂ ଗୋଟେ ସୁଜିର ଗୁଳାକୁ ନେଇକି ଅଟାରେ ଭଲସେ ପ୍ରେସ୍ କରିନେବା। ଆଉ ତାପରେ ଆମେ ଠିକ୍ ଯେମିତି ରୁଟି ବେଲିଥାଉ, ସେଇଭଳି ଭାବରେ ବେଲି ନେବା। କିନ୍ତୁ ୟାକୁ ବେଲିଲା ବେଳେ ଆପଣ ଟିକେ ଅଧିକ ଚୁନା ଅଟା ଦେଇଥିବେ, କାହିଁକିନା ଏଇଟା ଯେହେତୁ ସୁଜିର, ସେଥିପାଇଁ ଏଇଟା ତଳେ ଲାଗିଯାଇଥାଏ, ବେଲେଣା ପେଡ଼ିର ତଳେ ଲାଗିଯାଇଥାଏ। ସେଥିପାଇଁ ଆପଣ ଟିକେ ନର୍ମାଲ ଶୁଖିଲା ଅଟାକୁ ଅଧିକ ଦେଇକି ୟାକୁ ବେଲି ନେବେ। ଏଇଠି ଦେଖନ୍ତୁ, ଟିକେ ବଡ଼ ସାଇଜ୍ର କରିକି ୟାକୁ ମୁଁ ବେଲି ନେଇଛି। ତାପରେ କ'ଣ କରିବା ନା, ଦେଖନ୍ତୁ, ଏମିତିକା ଡବା ଖୋଳ ହେଉ କିମ୍ବା ଯେଉଁ ଟିଫିନ୍ ଥିବ, ଟିଫିନ୍ କଭର୍ ସାହାଯ୍ୟରେ ୟାକୁ ଏମିତି ଟିକେ କଟ୍ କରିନେବେ। ଯେହେତୁ ଆମେ ରୁଟି ସୁଜିରେ ବନାଉଛେ, ସେଥିପାଇଁ ସାଇଡ଼୍ ଗୁଡ଼ା ତ ଟିକେ ଏମିତି ଫଟା ଫଟା ରହିବ। ସେଥିପାଇଁ ପରଫେକ୍ଟ ସେପ୍ ଦେବା ପାଇଁ ଆମେ ଏମିତି କଟ୍ କରିନେବା। କଟ୍ କରିନେଲେ ସବୁ ରୁଟି ଗୁଡ଼ାକ ଗୋଟେ ସାଇଜ୍ର ହେବ, ଲୁକ୍ସରେ ମଧ୍ୟ ବଢ଼ିଆ ଦେଖାଯିବ, ବାକି ଟେଷ୍ଟ ସେଇ ସମାନ ହିଁ ରହିବ। ଆପଣ ଚାହିଁଲେ ନ କାଟିକି ଡାଇରେକ୍ଟ ବେଲିକି ମଧ୍ୟ ସେକିପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଟ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ଇଜିଲି ଏଇଟା କଟିଯାଉଛି ଆଉ ସେପ୍ ଗୁଡ଼ାକ ଦେଖନ୍ତୁ, ବିଲକୁଲ ପରଫେକ୍ଟ ଆଉ ଏକା ଭଳି। ବାସ୍, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ରୁଟି ଗୁଡ଼ାକ ବନେଇକି ରେଡ଼ି କରିନେବି। ତାହେଲେ ଆସନ୍ତୁ, ଏବେ ୟାକୁ ଆମେ ସେକିବା। ସେଥିପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି ଆଉ ତାୱା ଭଲସେ ଗରମ ହେଇଗଲା ପରେ ଆମେ ଏଇ ସୁଜିର ରୁଟି ବା ପରଟାକୁ ଗୋଟେ ଦେଇଦେବା ଆଉ ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲା ପରେ ଆକୁ ଆମେ ଉଲଟେଇ ନେବା। ପ୍ରଥମେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ। ରୁଟି ଯେତେବେଳେ ସେକି ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିନେବେ। ତାପରେ ଦେଖିବେ ରୁଟି ଆମର ଫୁଲିବା ଷ୍ଟାର୍ଟ ହେଇଯିବ। ଯଦି ଆପଣ ରୁଟି ବନେଇବାକୁ ଚାହୁଁଥିବେ, ତାହେଲେ ଏମିତି ହିଁ ଖାଇପାରନ୍ତି। କିଛି ଏଥିରେ ଆଉ ଘିଅ ତେଲ କିଛି ବି ଦେବା ଦରକାର ନାହିଁ। କିନ୍ତୁ ଆଜି ମୁଁ ପରଟା ବନାଉଛି, ସେଥିପାଇଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟି ଆମର ଫୁଲି ଯାଇଛି।
ଆକୁ ଓଲଟେଇଲା ପରେ ଉପର ଭାଗରେ ବି ମୁଁ ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇଦେଇଛି। ଆପଣ ଚାହିଁଲେ ନର୍ମାଲ ରିଫାଇନ୍ ତେଲ ଦେଇକି ମଧ୍ୟ ଆକୁ ସେକିପାରନ୍ତି। ଏଠି ଦେଖନ୍ତୁ, ବାରମ୍ବାର ଏପଟ ସେପଟ କରିକି ସେକିଲା ପରେ କେତେ ସୁନ୍ଦର କଲର୍ ଚାଲି ଆସିଛି। ଏମିତି ବନେଇବା ଦ୍ୱାରା, ଯେହେତୁ ଆମେ ସୁଜିକି ଜନ୍ତିକି ବି ନେଇଛେ, ସେଥିପାଇଁ ୟାକୁ ସେକି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। କିଛି ସେକେଣ୍ଡ ଭିତରେ ପରଟା ଆମର ବନିକି ରେଡ଼ି ହେଇଯିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖୁଛି। ଦେଖନ୍ତୁ, ସବୁ ରୁଟି ବା ପରଟା ଗୁଡ଼ାକ ପରଫେକ୍ଟ ଭାବରେ ଫୁଲୁଛି ଆଉ ବିଲକୁଲ ଫୁଲା ଫୁଲା ଏବଂ ନରମ ହିଁ ବନଉଛି। ଯେମିତି ଫୁଲୁଛି, ଆପଣ ତାକୁ ହିଁ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ବନିଥିବ। ଏଠି ଦେଖନ୍ତୁ, ସେକେଣ୍ଡ ପରଟା ବି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ବାକି ସବୁ ପରଟାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଆମେ ସେକି ନେବା। ତାହେଲେ ଏବେ ଆସନ୍ତୁ ଆମର ଭେଜ୍ ମିକ୍ସ କିମା ତରକାରୀ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ନେଇଛି ଅଧ ଛୋଟ ଚାମଚ ଗୋଟା ଜିରା, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ, ତା ସହିତ ଗୋଟେ ତେଜପତ୍ର। ଏଇ ସବୁ ଜିନିଷକୁ ତେଲରେ ଦେଇକି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଗୋଟା ମସଲାର ଫ୍ଲେଭରଟା ତେଲରେ ଚାଲି ଆସିବ। ଗୋଟା ମସଲା ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ପରିବା କାଟିକି ରଖିଛି। ପରିବାରେ ଏଠି ମୁଁ ନେଇଛି କିଛି ଗାଜର, କିଛି ମୂଳା, କିଛି ଫୁଲକୋବି ଏବଂ କିଛି ଆଳୁ। ଆପଣଙ୍କ ଘରେ ଯେକୌଣସି ପରିବା ଥିବ, ଆପଣ ସେଇଟାକୁ ନେଇପାରନ୍ତି। ଆପଣଙ୍କୁ ଯେଉଁ ପରିବାଟା ପସନ୍ଦ ନଥିବ, ଆପଣ ସେଇଟାକୁ ସ୍କିପ୍ କରିପାରନ୍ତି। ଏଇ ପରିବା ସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହାଲକା ଟିକେ ଭାଜି ନେବା। କିନ୍ତୁ ୟାକୁ ଆମେ ଭାଜିଲା ବେଳେ କଭର୍ କରିକି ଭାଜିବା, ଯାହାଫଳରେ କି ପରିବାର କଞ୍ଚା ସ୍ମେଲ୍ ବି କଟିଯିବ, ତା ସହିତ ଆମ ପରିବା ହାଲକା ଟିକେ ସିଝି ମଧ୍ୟ ଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପରିବା ଆଗ ଅପେକ୍ଷା ଆମର ହାଲକା ହାଲକା ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଉ କିଛି ପରିବା ଦେଇଦେବି। ପରିବାରେ ଏଠି ମୁଁ ନେଇଛି ଦେଖନ୍ତୁ ଫାଳେ କ୍ୟାପ୍ସିକମ୍। ଯଦି ଆପଣଙ୍କୁ କ୍ୟାପ୍ସିକମ୍ ପସନ୍ଦ ନୁହେଁ କିମ୍ବା ଆପଣଙ୍କ ପାଖରେ ନାହିଁ, ଆପଣ ଏଟାକୁ ସ୍କିପ୍ କରିପାରନ୍ତି। ତା ସହିତ ନେଇଛି ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ବନ୍ଧାକୋବିକୁ କାଟିକି ନେଇଛି। ଯେହେତୁ ଏଇ ପରିବା ଗୁଡ଼ା ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ୟାକୁ ଆମେ ପରେ ହିଁ ଆଡ଼୍ କରିବା। ଏଇ ପରିବା ସବୁକୁ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିକି ୟାକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ବନ୍ଧାକୋବି ବା ପତ୍ରକୋବି କେତେ ଭଲ ଭାବରେ ଆମର ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିନଥିବା, କାହିଁକିନା ଯଦି ଆମେ ଲୁଣ ଆଡ଼୍ କରିଦେବା, ତାହେଲେ ପରିବା ଠିକ୍ସେ ଭାଜି ହେଇପାରିବ ନାହିଁ। ପରିବା ସବୁ ଭଲସେ ଭାଜି ହେଇଗଲା ପରେ ଏଥିରେ ଯାଇକି ଆମେ ଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଲଙ୍କା ଗୁଣ୍ଡ। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ପରିବା ଭାଜି ହେଇଗଲା ପରେ ଯାଇକି ଆପଣ ଲୁଣ ଦେବେ, କାହିଁକିନା ଯଦି ଆମେ ଷ୍ଟାର୍ଟିଂରୁ ହିଁ ଲୁଣ ଦେଇଦେବା, ତ ପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ମିଶାଇ ସାରିଲା ପରେ ମୁଁ ଆକୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସିଝିବା ପାଇଁ ଛାଡ଼ିଦେବି। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସର ଜାର୍ରେ ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ଜିରା, ତା ସହିତ ଗୋଟେ ଛୋଟ ଚାମଚ ଦେଉଛି ଗୋଟା ଧନିଆ, ଆଉ ଗୋଟେ ଚାମଚ ଦେଉଛି ଏଠି ଦେଖନ୍ତୁ ଚାରୁମଗଜ, 5ରୁ 6ଟି ଦେଇଦେବା କାଜୁ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି 1 ଇଞ୍ଚ ପାଖାପାଖି ଅଦା, ଯାହାର କି ଚୋପାକୁ ଛଡ଼େଇକି ଏଥିରେ ଦେଇଦେଇଛି। ଫ୍ଲେଭର ପାଇଁ ଦେଇଦେବା 2ଟି କଞ୍ଚା ଲଙ୍କା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକ୍କଣ ପେଷ୍ଟ ବନେଇକି ନେଇ ଆସିବା। ଯେହେତୁ ମୁଁ ଶୁକ୍ରବାର ବ୍ରତ ପାଇଁ ୟାକୁ ବନାଉଛି, ସେଥିପାଇଁ ଏଥିରେ ମୁଁ ଟମାଟୋ ଆଡ଼୍ କରିନି। ଆପଣ ଚାହିଁଲେ ଗୋଟେ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଏଥିରେ ଦେଇପାରନ୍ତି। ତାହେଲେ ଏବେ ଆସନ୍ତୁ ଆମ ପରିବାକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ପରିବାରୁ କେତେ ଗୁଡ଼ାଏ ପାଣି ବାହାରିଛି। ଆମେ ଲୁଣ ଏଥିରେ ଆଡ଼୍ କରିଥିଲେ, ସେଥିପାଇଁ କେତେ ଗୁଡ଼ାଏ ପାଣି ବାହାରିଛି। ଆଉ ତା ସହିତ ପରିବା ମଧ୍ୟ ଭଲସେ ଭାଜି ହେଇଯାଇଛି, ହାଲକା ହାଲକା ପାଖାପାଖି 20% ଭଳିଆ ସିଝିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଆଉ ଏ ମସଲାକୁ ଏବେ ପରିବା ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଖୋଲାରେ ୟାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏବେ ୟାକୁ ଆମେ କଭର୍ କରିବା ନାହିଁ। ଏମିତି ଗୋଟେ ମିନିଟ୍ ପରେ ଏଇଟା ଭଲସେ କଷି ହେଇଗଲା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗିନା ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ପାଣି ବିଲକୁଲ ବି ଡ୍ରାଏ ହେଇନି, ହାଲକା ହାଲକା ପାଣି ଏବେ ବି ଅଛି। ଆଉ ପରିବା ଆମର ପରଫେକ୍ଟ ଭାବରେ ସିଝିନି, 70ରୁ 80% ଭଳିଆ ସିଝିଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧଣିଆ ପତ୍ରକୁ କାଟିକି ଏଇଥିରେ ହିଁ ଦେଇଦେବା। ଗରମ ମସଲା ଏବଂ ଧଣିଆ ପତ୍ର ଏଇଥିରେ ଫୁଟିବା ଦ୍ୱାରା ସବୁ ଫ୍ଲେଭରଟା ପରିବା ସାଙ୍ଗରେ ଭଲସେ ମିଶିପାରିବ। ଏସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା।
ପାଖାପାଖି 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆମର ପରିବା ଭଲ ଭାବରେ ସିଝି ଯାଇଛି, ତା ସହିତ ଗ୍ରେଭି ମଧ୍ୟ ଆମର ବିଲକୁଲ ଡ୍ରାଏ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖୁଛି। ଦେଖନ୍ତୁ, ଆମର ଆଳୁ, ଗାଜର ସବୁକିଛି ପରଫେକ୍ଟ ଭାବରେ ସିଝିଛି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଗ୍ରେଭିଟା ଆଉ ଟିକେ ବି ଶୁଖିଲା ହୋଇଯିବ। ଯେହେତୁ ଆମେ ପରଟା ସହିତ ଖାଇବା ପାଇଁ ୟାକୁ ବନାଉଛେ, ହାଲକା ଟିକେ ଗ୍ରେଭି ରହିଲେ ଏଇଟା ଖାଇବା ପାଇଁ ଭଲ ଲାଗିବ। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏବେ ଆମର ପରଟା ଏବଂ ଭେଜ୍ କିମା ମିକ୍ସ ତରକାରୀ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆପଣ ୟାକୁ ଏମିତି ଗରମା ଗରମ ସର୍ଭ କରନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଆମ ସୁଜି ପରଟା କେତେ ସଫ୍ଟ ବନିଛି। ନର୍ମାଲ ରୁଟି ଠାରୁ ଏଇଟା ବହୁତ ହିଁ ସଫ୍ଟ ବନିଥାଏ। ଆପଣ ୟାକୁ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ବାହାରେ ରଖିବେ, ଦେଖିବେ ଏଇଟା ବିଲକୁଲ ବି ହାର୍ଡ଼ ହେବ ନାହିଁ। ଏମିତିରେ ତ ଏଇ ରୁଟି ସହିତ ଖାଇବା ପାଇଁ କୌଣସି ନା ଭଜା, ନା ସନ୍ତୁଳା, ନା ତରକାରୀର ଆବଶ୍ୟକ ଅଛି। ଆପଣ ୟାକୁ ଏମିତି ବି ଖାଇପାରନ୍ତି। ଏମିତି ବି ଖାଇବା ପାଇଁ ଏଇଟା ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ୟାକୁ ଆପଣ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ପ୍ୟାକ୍ କରିକି ଦେଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।